ସାର୍, ମନି ମ୍ୟାଡ଼ାମ ମେକଅପ୍ ରୁମ୍ରେ ଆପଣଙ୍କୁ ୱେଟ୍ କରିଛନ୍ତି।
ତମେ ଯେବେଠୁ ଆମେରିକା ଯାଉଛ, ସବୁଦିନ ସବୁ ମ୍ୟାଗାଜିନରେ ତମର ହିଁ ଚର୍ଚ୍ଚା। ତମେ କାହା କାହା ସହିତ ସମ୍ପର୍କ ରଖିଥିଲ ସବୁ ଜଣା ମତେ।
ଏ ସବୁ କିଛି ମିଛ।
ଯଦି ଏଇଟା ଭୁଲ, ତାହେଲେ ସେମାନେ କାହିଁକି ଲେଖିଲେ? ତମେ ଏମିତି କିଛି କରିଥିବ ନା?
You don't love me. You don't trust me.
ମୁଁ ତମକୁ ଭଲ ପାଉଛି ଶୁଣିକି ମୋ ସାଙ୍ଗମାନେ ହସୁଛନ୍ତି। ଛି, ମତେ ନିଜ ଉପରେ ଘୃଣା ଲାଗୁଛି। ମୁଁ ଏବେ ତମକୁ ଦେଖା କରିପାରିବିନି। No, get lost, leave me alone.
Surya, ସବୁ ରେଡି ଅଛି ତ?
ଭାଇ, ହିରୋ ପ୍ୟାକଅପ୍ କରିବା ପାଇଁ କହୁଛନ୍ତି।
ହେଲେ କାହିଁକି?
ସେ କହିଲେ ମେକଅପ୍ ରୁମ୍ରେ କିଛି ଟେନସନ୍ ହେଇଯାଇଛି।
ପ୍ୟାକଅପ୍।
ଗାଡ଼ି ରଖନ୍ତୁ ଭାଇନା, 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 ଟିକେ ଗାଡ଼ି ରଖନ୍ତୁ ଭାଇନା, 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 ଗାଡ଼ି ଟିକେ ରଖନ୍ତୁ ଭାଇନା। ସାର୍, ଆମ ମ୍ୟାଡମ ବେହୋସି ଔଷଧ ଖାଇ ଦେଇଛନ୍ତି, ତାଙ୍କ ଦେହ ବହୁତ ଖରାପ ଅଛି ସାର୍।
ହୁଁ, କ'ଣ ହେଲା?
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ତାଙ୍କୁ ହସ୍ପିଟାଲ ନେଇକି ଯିବାର ଅଛି ସାର୍। ପ୍ଲିଜ ସାର୍, ସାହାଯ୍ୟ କରନ୍ତୁ ସାର୍, ପ୍ଲିଜ ହେଲ୍ପ କରନ୍ତୁ ସାର୍।
ହୁଁ, ମ୍ୟାଡ଼ାମ ମାନେ ମୁମିତ ଖାନ ନା?
ହଁ ସାର୍।
ଆରେ, ଇଏ ତ ଫିଲ୍ମ ହିରୋଇନ ମୁମିତ ଖାନ।
ହଁ ସାର୍, ଆମ ମ୍ୟାଡମ ମରିଯିବେ, କିଛି ଜଲ୍ଦି କରନ୍ତୁ ସାର୍।
ଏବେ ତ ଆର ହେଲ୍ପ କରିବାକୁ ପଡ଼ିବ।
Thank you sir, thank you.
ଚାଲ ଉଠ, ଧୀରେ ଧୀରେ ଧୀରେ, ଆରାମସେ ଆରାମସେ। ହଁ, ଏ କବାଟ ବନ୍ଦ କର।
Sir, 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 ମାରନ୍ତୁନି ସାର୍, ସାର୍, ମ୍ୟାଡମ, ମ୍ୟାଡମ ମରିଯିବେ ସାର୍, ସାର୍, ସାର୍ ଶୁଣନ୍ତୁ ସାର୍, ସାର୍ ଦୟା କରନ୍ତୁ ସାର୍, ମ୍ୟାଡମ, ମ୍ୟାଡମ ମରିଯିବେ ସାର୍, ସାର୍।
ଏ ଚାଲ ଏଠୁ, ଚାଲ ବାହାର, ଏ ଚାଲ, ଏ ଚାଲ ଏଠୁ, ଏ ଚାଲ ଏଠୁ, ଚାଲ। ଏଇ ଜଲ୍ଦି କର, ଚାଲ।
ହଁ, ଚାଲ।
ହୁଁ,
ହଁ, ବଢିଆ ସୁନ୍ଦର ଝିଅ ହେଇଛି।
ଚାଲ ବାଣ୍ଟି ବୁଣ୍ଟିକି ଭୋଜନ କରିଦବା।
ଚାଲ ଚାଲ, କାମ ଆରମ୍ଭ କର। ଚାଲ ଉଠ।
ଏ ଚାଲ ଉଠ, ଏ ଉଠ, ଏ ଉଠ, ଏ ଉଠ, ଏ ଏ ଏ ଉଠ ବେ, ଉଠ।
ଉଠ। ଏଇ ଉଠ।
ହଁ ସାର୍, ଚିହ୍ନି ପାରିବି, ହେଲେ ଆଗରୁ କେବେ ଦେଖିନି।
ପ୍ରସିଦ୍ଧ ଫିଲ୍ମ ହିରୋଇନ ମୁମିତ ଖାନଙ୍କର କାଲି ରାତିରେ ରୋଡ ଉପରେ ରେପ୍ କରାଯାଇଛି। ଦି ଜଣ ଅଜଣା ଲୋକ ରେପ୍ କରିଛନ୍ତି, ଏଇ କଥା ତାଙ୍କ ଡ୍ରାଇଭର କହୁଛି। କିନ୍ତୁ ରେପ୍ କଲା ବାଲା ଦୁଇ ଜଣ ଥିଲେ କି ଅଧିକ ଥିଲେ ଏପର୍ଯ୍ୟନ୍ତ ଜଣା ପଡିନି।
କଣ କହିଲ? ହେଲେ କେବେ?
ଫିଲ୍ମରେ ସବୁବେଳେ ହେଇଥାଏ ହିରୋ ହିରୋଇନକୁ ବଞ୍ଚେଇଥାଏ, ହେଲେ ପ୍ରକୃତ ଲାଇଫରେ ଏମିତି ହିରୋ କୋଉଠି ବି ନାହାନ୍ତି। ସେଥିପାଇଁ ଏମିତି ଘଟଣା ଘଟିଛି। ଏଇ ଘଟଣା ପାଇଁ ମୁମିତ ଖାନଙ୍କର ଜୀବନ ନଷ୍ଟ ହେଇଯାଇପାରେ। ଏଇ ଘଟଣା ପାଇଁ ମୁମିତ ଖାନଙ୍କର ଫିଲ୍ମ ଅଟକି ଯିବାର ଡର ସୃଷ୍ଟି ହେଇଛି। କ୍ୟାମେରାମ୍ୟାନ ବାସବ ସହିତ ଅପର୍ଣ୍ଣା, ଏମଟିଭି।
ମୋମିତ, ଏମିତି କରନ୍ତିନି।
Let me go.
ମୋମିତ, ଏମିତି କରନ୍ତିନି।
I need to talk to them.
ଏମିତି ପ୍ରେସ୍ ବାଲାଙ୍କ ସାମ୍ନାକୁ ଯାଆନ୍ତିନି ମୋମିତ, ରହିଯାଅ।
Seriously, I need to talk to them.
ଆରେ ମୋ କଥା ଶୁଣ ମୋମିତ।
I said I need to talk to them. They raped me. See, see this. They even slapped me. The other parts of the body ଯାହା ମୁଁ ତୁମକୁ ଦେଖେଇ ପାରିବିନି। It's so horrible. ମୋର ରେପ୍ କରାଗଲା। ଆପଣ ଜାଣିବାକୁ ଚାହିଁବେ ଏଇଟା କାହା ପାଇଁ ହେଲା? Just because of the print media and websites. ମୁଁ ଚ୍ୟାନେଲର କଥା କହୁନି। ମୋର କାହା ସହିତ ଆଫେୟାର ଚାଲୁଛି, ଏସବୁ ପର୍ସନାଲ କଥା ପାଇଁ ମୋ ବୟଫ୍ରେଣ୍ଡ ସହିତ ଝଗଡ଼ା ହେଇଗଲା। ମୁଁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲି। ଅଚେତ ଅବସ୍ଥାରେ ସେ ରାକ୍ଷସମାନେ ମୋର ରେପ୍ କଲେ। ତୁମ ପେପର ଆଉ ୱେବସାଇଟର ମିଛ କଥା ପାଇଁ ଆମକୁ କେତେ ଅସୁବିଧା ଉଠେଇବାକୁ ପଡେ ତୁମେ ଜାଣିନ। ଆମ ଘରେ କେତେ ଝଗଡ଼ା ହୁଏ ତମେ କେମିତି ଜାଣିବ? ତମେ କିଛି ବି ଜାଣିନ। ବେହୋସ ହେଇଥିବା ଅବସ୍ଥାରେ ଛି, ମୋର ରେପ୍ କରାଗଲା, ଯାହା କିଛି ଦରକାର ନଥିଲା, ତଥାପି ସେମାନେ ରେପ୍ କଲେ ତାଙ୍କ ପଶୁତ୍ୱ ପାଇଁ। ଆଉ ସେ ସମାନ ପଶୁତ୍ୱ ତୁମ ପ୍ରେସ୍ ବାଲାଙ୍କ ମୁହଁରେ ବି ଦେଖାଯାଉଛି। ଆମ ଚେହେରାକୁ କୌଣସି ନ୍ୟୁଡ୍ ବଡି ସହିତ ଯୋଡ଼ିକି ତୁମେ ତୁମ ୱେବସାଇଟକୁ ସଜଉଛ। ବିନା କପଡ଼ାର ସବୁ ହିରୋଇନଙ୍କ ଫଟୋ ଆପଣଙ୍କ ୱେବସାଇଟରେ ଅଛି। ଏମିତି ଖରାପ ଫଟୋଗ୍ରାଫକୁ ତମ ନିଜ ମ୍ୟାଗାଜିନରେ ଛାପୁଛ, ଆଉ ତୁମର ପ୍ରତିଟି ମ୍ୟାଗାଜିନରେ ଫିଲ୍ମ ଦୁନିଆର ସବୁ ଖରାପ ଖବରକୁ ଛାପୁଛ। ସେଥିରେ ଗୋଟେ ଫଟୋ ପକେଇଦେବେ ଆଉ କାଲି କହିବେ ସେ ଶାହରୁଖ ଖାନ ସହିତ ଖରାପ କାମ କରିଛି। ଆଜି ଅମୀର ଖାନ ସହିତ ବୁଲୁଥିଲା, କାଲି ଆଉ କାହା ସହିତ ବୁଲୁଛି। ବାସ୍, ଯେମିତି ଏଇ ଘର ସ୍ତ୍ରୀ ଲୋକ ନିଜ ସାମ୍ନା ବାଲା ସହିତ କଥା ହଉଛି। କୋଉ ଝିଅର ପଡିଥିବା କାନି ଦେଖିକି କେତେ ଓଲଟା ପାଲଟା କଥା ଲେଖୁଛ, ଏସବୁ କଥା ମତେ ବହୁତ ଭଲ ଭାବରେ ଜଣା। ଓକେ, ଆପଣମାନେ ନିଜର ପେପରର ପବ୍ଲିସିଟି ପାଇଁ ଗୋଟେ ମଡେଲ ଆପଏଣ୍ଟମେଣ୍ଟ କରନ୍ତି, ବିଗ୍ ବ୍ରେଷ୍ଟ ଥିବା ଝିଅମାନଙ୍କୁ ଖୋଜନ୍ତି, we cover both the sides of the story ଏମିତି ଲେଖିଥାଅ। ମୋର ଏ କଥା କହିବାର ମାନେ ଆପଣମାନଙ୍କୁ ବ୍ଲେମ୍ କରିବା ନୁହେଁ, but you all are doing the same mistake. Film heroine ମାନେ ପବ୍ଲିକ ପ୍ରପର୍ଟି ହେଇଗଲେଣି, ତାଙ୍କୁ ବେଶ୍ୟା ଭଳିଆ ବ୍ୟବହାର କରନ୍ତୁନି ଆପଣମାନେ। ଲେଖ, ଯାହା କିଛି ମୋ ବିଷୟରେ ଲେଖିବାକୁ ଚାହୁଁଛ ଲେଖିନିଅ, ନୋ ପ୍ରୋବ୍ଲେମ। ମୋ ଆଫେୟାର ବିଷୟରେ ଲେଖିବାକୁ ଚାହୁଁଛ ଲେଖ, ନୋ ପ୍ରୋବ୍ଲେମ। ହେଲେ ଏମିତି ଭୁଲ କଥା ଜମା ଲେଖନି। ଫାଇନାଲି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, please keep in your mind. ଆମ ବିଷୟରେ ଗସିପ୍ ଲେଖିବା ଆଗରୁ ଗୋଟେ କଥା ନିଶ୍ଚୟ ମନେ ରଖିବ, ଆମ ଫିଲ୍ମ ବାଲାଙ୍କ ଖବର ପାଇଁ ତୁମ ପିଲା ଛୁଆ ଘର ସଂସାର ଚଳୁଛି।
ଏବେ ଯାଅ।
ମୁଁ ଜାଣିଛି ମୁମିତ ଖାନ ଠିକ୍ ହବାକୁ ଏବେ ସମୟ ଲାଗିବ, ଆଉ ଆମେ ଏବେ ଡେଟ୍ ବି ନେଇପାରିବା ନାହିଁ। ହେଲେ କମ୍ବିନେସନ୍ କେବେ ହବ ଜଣା ନାହିଁ। ଧୀରେ ଧୀରେ ଫାଇନାନ୍ସର ଆମର ହାତ ଛାଡ଼ୁଛନ୍ତି। ଫିଲ୍ମରେ କ୍ଷତି ଉପରେ କ୍ଷତି, ମୁମୈତ ଖାନର ଆକ୍ସିଡେଣ୍ଟ ଆଉ ସବୁ ଡିଷ୍ଟର୍ବାନ୍ସ ପାଇଁ ମୁଁ ବହୁତ ଦୁଃଖିତ। ମାର୍କେଟରେ ଖରାପ ରେକର୍ଡ ପାଇଁ କେହି ଛୋଟ ଫାଇନାନ୍ସର ବି ମିଳୁନାହାନ୍ତି। ରବି, ଆମକୁ ଏ ଫିଲ୍ମ ଅଟକେଇବାକୁ ପଡ଼ିବ।
ସାର୍, ଆଉ କିଛି ଅଲଗା ରାସ୍ତା ନାହିଁ କି?
Only one alternative to use money. ତା ଛଡ଼ା ଆମେ ଆଉ କିଛି କରିପାରିବାନି।
ଫିଲ୍ମ ଅଟକି ଗଲା କି ବାବା?
ହଁ ମା।
ପୁଣି ଥରେ ଆରମ୍ଭ ହବନି?
ଜଣା ନାହିଁ ମା, ଏ କଥା ମୁଁ ବି ଜାଣିନି। ନାଇଁ ମା, ତୁ କାନ୍ଦିନି ଜମା, ପ୍ଲିଜ।
ନାଇଁ ପୁଅ, ମୁଁ କାନ୍ଦୁନି। ତୋତେ କେତେ କଷ୍ଟ ହଉଛି ମୁଁ ଜାଣିପାରୁଛି। ତୋ କଷ୍ଟ କଣ ମୁଁ ଜାଣିଛି।
ମୋର କିଛି ବି ଦୁଃଖ ନାହିଁ, ତୁ ଜମା କାନ୍ଦେନି ଖାଲି।
ବାବା, ତୁ ବି କାନ୍ଦୁନି।
ପ୍ଲିଜ ମା, ତୁ କାନ୍ଦିବା ବନ୍ଦ କର ନା, ମୁଁ ସବୁ ଦେଖିନେବି, ସମ୍ଭାଳି ନେବି ନା, ମୁଁ ଅଛି ନା।
ତୁ କାନ୍ଦନି, ସବୁ ଠିକ ହେଇଯିବ।
ରବି, ଭଉଣୀ, କଣ ହେଲା? ଉଠ ନା ଭଉଣୀ,
ମା, ବାବାର କଣ ହେଲା?
ମା, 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 କଣ ହେଲା ମା?
ଉଠ। ଭଉଣୀ, ଭଉଣୀ।
ମା, ଆଖି ଖୋଲ ମା, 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 ମା।
ମା ଚାଲିଗଲେ, ଫିଲ୍ମ ରହିଗଲା। I can understand your pain. ତମେ ଏକୁଟିଆ ଅଛ, ଏଥିପାଇଁ ମୁଁ ଆସିଲି।
Thank you.
କାନ୍ଦି ପାରୁନ ନା? ଚାହିଁବ ତ କାନ୍ଦି ପାରିବ, ମୋ କାନ୍ଧରେ ମୁଣ୍ଡ ରଖିକି।
କାନ୍ଦିବାର ଥିଲେ ମୁଁ ଏକା କାନ୍ଦିଦେବି, ହେଲେ ସେ କାନ୍ଦ ମୋତେ ଆସେନି। ବୋଧେ ଜୀବନରେ କେବେ ବି କାନ୍ଦିବା ଶିଖିନି ମୁଁ। ଜୀବନର ସବୁ ମୋଡ଼ରେ ଦୁଃଖର ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ଅଛି। ତମେ ମୋତେ ଏକୁଟିଆ ଛାଡ଼ିଦିଅ।
ହେଲେ ତମକୁ ଦେଖିକି ମୋତେ କାନ୍ଦ ଲାଗୁଛି। ଯଦି କିଛି କଷ୍ଟ ଅଛି ତ ପ୍ଲିଜ କହିଦିଅ।
ସନ୍ଧ୍ୟା।
Hello, who is this?
Miss Sandhya. ହଁ, ମୁଁ କହୁଛି।
Sir, director sir, thank you so much. Sir, ମୁଁ ବିଶ୍ୱାସ କରିପାରୁନି ଯେ ଆପଣ ମତେ ଫୋନ କରିଛନ୍ତି।
ଓ
ମୁଁ ବହୁତ ଭାଗ୍ୟଶାଳୀ।
ସନ୍ଧ୍ୟା, ମୋ ପାଇଁ ତୁମ ମନ ଭିତରେ କ'ଣ ଅଛି କହୁନ?
ମୁଁ କେମିତି କହିବି, ମୁଁ ନିଜେ ବୁଝିପାରୁନି।
ମତେ ବି ଏମିତି ଲାଗୁଛି। ମୁଁ ତମକୁ ଭେଟିବାକୁ ଚାହୁଁଛି। ଦେଖା ହେଲା ପରେ ସନ୍ଧ୍ୟା, I want to go out with you.
ଗୋଟେ ମିନିଟ୍ ସାର୍, କିଏ ବୋଧେ କଲ୍ କରୁଛି।
ଓକେ, କିଛି କଥା ନାହିଁ।
ରିତିକ ରୋଶନ କଲ୍ କରିଥିଲା, ଏବେ ତା ସହିତ ମୁଁ କଣ କଥା ହେବି?
ଓହୋ, ହ୍ରିତିକ ରୋଶନ। ହଁ, ହଉ, କଥା ହେଇଯାଉନ ତା ସହିତ, କଥା ହେଇଯାଉନ।
ଛାଡ଼ନ୍ତୁ ନା ସାର୍, ଭାରି ବୋରିଂ। ଆପଣଙ୍କ ଠାରୁ ହଟ୍ ନୁହଁ ନା? ବହୁତ ଆଟିଟ୍ୟୁଡ ଦେଖାଉଛି, ବହୁତ ଇଗୋଷ୍ଟିକ ସେ। ତା ବଡି ବହୁତ ଷ୍ଟିଫ୍। I hate that.
ଓ।
ଆଉ ଆପଣଙ୍କୁ ଦେଖନ୍ତୁ, କଳା ଦେଖିବାକୁ, ବହୁତ ସୁନ୍ଦର, ଗୋଲ ମୋଟଲ ଭଳି ଦେଖିବାକୁ, କ୍ୟୁଟ୍ କ୍ୟୁଟ୍, ନଟି ନଟି ଭଳି।
ଆଁ? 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 ଆଁ?
You are my sub director.
ମୁଁ ତମ ସହିତ ଏବେ ଦେଖା ହେବାକୁ ଚାହୁଁଛି। କୋଉଠି ଦେଖା ହେବା ଆମେ?
ଆପଣ ପ୍ରଥମେ ମୋ ପାଇଁ କାହାଣୀ ଲେଖନ୍ତୁ, ତାପରେ ଆପଣ ଯୋଉଠି କହିବେ ସେଇଠି ଭେଟ କରିବି ସାର୍। ହୁଁ ହୁଁ ହୁଁ।
ଆରେ, ପ୍ରଡ୍ୟୁସର ଆସିଗଲେ ବୋଧେ।
ରବି ଅଛନ୍ତି କି?
ନମସ୍କାର।
ସାର୍, ରବି ବାବୁ ଉପରେ ଅଛନ୍ତି, ମୁଁ ତାଙ୍କୁ ଡାକିକି ଆଣୁଛି।
ନମସ୍କାର। ତମେ ସବୁ ଏଇଠି ରହୁଛ?
ନମସ୍କାର ସାର୍।
ହଁ।
ସୁଟିଂ କରିବାର ଅଛି।
ସାର୍।
ଫାଇନାନ୍ସର ମିଳିଗଲା, ସୁଟିଂ ଷ୍ଟାର୍ଟ କରିବାର ଅଛି।
ନିଶ୍ଚୟ ସାର୍।
କେବେ ଆରମ୍ଭ କରିବା ସୁଟିଂ, ଶୀଘ୍ର କୁହ, କାଲି ନା ପରଦିନ?
ଆପଣ କହିବେ ତ ଏବେ ଏଇଠି ଆରମ୍ଭ କରିଦେବା ସାର୍।
ମ୍ୟାନେଜର ସାର୍, ମ୍ୟାଡମଙ୍କ ପାଇଁ ଲଞ୍ଚରେ ବାବର୍ଚିରୁ 2 ପ୍ଲେଟ୍ biryani ମଗାନ୍ତୁ।
Okay,
ତାପରେ 4ଟା ବେଳେ ମ୍ୟାକଡୋନାଲ୍ଡରୁ 4 ପ୍ଲେଟ୍ ନନଭେଜ ସ୍ୟାଣ୍ଡୱିଚ ମଗେଇଦେବେ, ଆଉ 2ଟା ରେଡ୍ ଚିକେନ ଟିକା ବି, ଆଉ ତା ସହିତ 3 ଲିଟର ଜୁସ୍ ମଗେଇକି ଫ୍ରିଜରେ ରଖିଦେଇଥିବେ।
okay, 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 okay.
madam ଜଣା ନାହିଁ କେତେବେଳେ କଣ ମାଗିଦେବେ।
ଶୁଣିଲ ତମେ ମ୍ୟାଡମଙ୍କ ଅର୍ଡର?
ଆଜ୍ଞା ସାର୍।
ଗୋଟାଏ ଫିଲ୍ମ ସୁଟିଂରେ ଏମାନେ ପ୍ରଡ୍ୟୁସରକୁ ପୁରା ଶୋଷି ଦଉଛନ୍ତି। ତାଙ୍କ ନନଭେଜ ଖାଇବାରେ ଦି ତିନିଟା ଝାଡ଼ା ବଟିକା ମିଶେଇ ଦିଅ, ଏପଟ ସେପଟ ଦୌଡ଼ିଲେ ଜାଣିପାରିବେ।
ହଁ।
ଆକ୍ଚୁଆଲି ସେଇଟା ଏମିତି ହବ, ବୁଝିଲ।
Good morning.
Good morning sir.
Hello Shinde sir, ଆପଣ ସୁଟିଂ ଆରମ୍ଭ କରିକି ବହୁତ ଭଲ କଲେ।
ଏବେ ଆମ ଫିଲ୍ମ ଆଉ ଅଟକିବ ନାହିଁ। ଫାଇନାନ୍ସ ପ୍ରୋବ୍ଲେମ ଶେଷ।
ବହୁତ ବଢିଆ,
ବହୁତ ବଢିଆ ଫାଇନାନ୍ସର ମିଳିଛନ୍ତି।
ବହୁତ ବଢିଆ।
ମୁଁ ତାଙ୍କୁ ଆପଣଙ୍କ ସହିତ ଭେଟ କରାଉଛି।
ଓ
ଏଇ ଦେଖ, ଆସୁଛନ୍ତି। Come, come, welcome, welcome.
Sir ନମସ୍କାର।
ନମସ୍କାର, ନମସ୍କାର। Welcome, welcome. ଇଏ ହେଲେ ଫାଇନାନ୍ସର ମିଷ୍ଟର ଯାଦବ। ଆଉ ଯାଦବ ସାର୍ ତମର ବହୁତ ବଡ ଫ୍ୟାନ୍।
ହ୍ୟାଲୋ, hello, thank you, thank you very much, thank you.
ନମସ୍କାର ଭାଇ, ତୁମ ଆକ୍ଟିଂ ପୁରା ସୁପର, ଜବରଦସ୍ତ। ତୁମ ସବୁ ଫିଲ୍ମ ମୁଁ ଚାରି ଚାରି ଥର ଦେଖେ, ପୁରା ସୁପର ଭାଇ।
ଯାଦବ ଭାଇ, ଇଏ ଆମର ଡାଇରେକ୍ଟର ରବି ସାର୍।
ନମସ୍କାର ସାର୍, କେମିତି ଅଛନ୍ତି ଆପଣ? ଭଲ ଡିରେକ୍ସନ କରନ୍ତୁ, ଫିଲ୍ମ ସୁପର ଡୁପର ହିଟ୍ ହେବା ମାଗୁଛି। କଣ ସାର୍, ଆମ ଫିଲ୍ମରେ ହିରୋଇନ ନାହିଁ?
ହଁ ସାର୍, ଏବେ ଆସୁଥିବେ।
ହଁ,
ଆରେ ରାମ ବାବୁ ସାର୍, ନମସ୍କାର ସାର୍।
ହଁ, ନମସ୍କାର। ହଁ, ଠିକ ଅଛି।
ସାର୍ ମତେ ଭଲ ଭାବରେ ଜାଣନ୍ତି, ସାର୍ଙ୍କ ସାଙ୍ଗରେ ଟିକେ କଥା ଅଛି।
ହଁ
ସାର୍ ଏପଟେ ଆସନ୍ତୁ।
ହଁ।
ଭାଇମାନ, କଣ କହିଲୁ ରେ ଫୋନରେ ତୁ?
ଆପଣ ଫୋନ କେବେ କଲେ ଭାଇ? କିଛି ରଙ୍ଗ ନମ୍ବର ଲାଗିଯାଇଥିବ।
ନାଟକ କରନି, ପ୍ରଥମେ କଥା କହ, ସନ୍ଧ୍ୟା କୋଉଠି?
ଭ୍ୟାନରେ ବସିଛି।
ସାର୍, ଇଏ ଆମର ଫାଇନାନ୍ସର। ଏଇଟା ଗୁଣ୍ଡାଟା ସାର୍, ମୁଁ ଜାଣିଛି ୟାକୁ।
ମୁଁ ଜାଣିଛି ୟା ପାଖରେ ଜବରଦଖଲର ବହୁତ ଜମି ଅଛି, ଯାହାର ଦାମ ବଢିଯାଇଛି। ଆଉ ଇଏ ଏବେ 100 କୋଟିର ଜାଗା ବିକିଛି। ଏଇଟା ହଉଛି କଥା। ସେ ନିଜେ ଫାଇନାନ୍ସ କରିବାକୁ ରେଡି ଅଛି। ମୁଁ କହିଲି ଠିକ ଅଛି। ରବି, ସେ କିଏ ସେଥିରୁ ଆମର କଣ ଅଛି? ଆମର ତ ଫିଲ୍ମ କରିବାର ଅଛି।
ସନ୍ଧ୍ୟା ଟପ୍ର ହିରୋଇନ।
ହଁ।
ମୁଁ ତ ବଡ଼ ସ୍ୱପ୍ନ ଦେଖିଥିଲି ତୋ ପାଇଁ, ତୁ ମତେ ଏକା ଛାଡ଼ିକି ଆସିଗଲୁ। ସେଇଥିପାଇଁ ମୁଁ ତୋତେ ଖୋଜି ଖୋଜି ଏଇଠିକି ଆସିଗଲି। ତୁ ହଁ କହିଲେ ତୋ ସବୁ ଫିଲ୍ମକୁ ଫାଇନାନ୍ସ କରିବି ମୁଁ।
ତମେ ଫାଇନାନ୍ସ କାହିଁ କରିବ ଭାଇ? ତମେ ଡାଇରେକ୍ଟ ଫିଲ୍ମ କର ନା। ତମେ ସନ୍ଧ୍ୟା, ସନ୍ଧ୍ୟା ତମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଆଁ ଲାଗିଯିବ ଭାଇ। ଯାଦବ ପ୍ରଡକ୍ସନର ଆମ ସନ୍ଧ୍ୟା ହିରୋଇନ ହବ। କଣ ଠିକ କହିଲି ନା ସନ୍ଧ୍ୟା?
ଏ କାହାଣୀ ଗଢ଼ିବା ଛାଡ଼, ଏଥର ଯଦି ତାକୁ ନ ଆଣିଲୁ ତ ତୋର ବେକ କାଟିଦେବି।
ହଁ ହଁ।
କାଲିଠୁ ମୁଁ ଏଇଠି ହିଁ ରହିବି। ହେଁ।
ହଁ ମ୍ୟାଡାମ, ଡାଇରେକ୍ଟର ଆସୁଛି, ଟିକେ ହସିକି ତାକୁ ହାଲୋ କହିଦିଅନ୍ତୁ ତ।
ହଁ ହଁ।
ସମସ୍ତେ ହାତ ଜାକିକି ଛିଡା ହୁଅ। ଏ କିଏ ତମେ? ତମେ ଭିତରୁ କେମିତି ଆସିଲ?
ହଁ, ନମସ୍କାର ସାର୍।
How are you?
I am fine sir.
ତମ କଥା ବହୁତ ଭଲ ଲାଗିଲା।
Yes sir.
ତମ ପାଇଁ ମୋ ପାଖରେ ଭଲ ସବଜେକ୍ଟ ଅଛି, ଜଷ୍ଟ ୱେଟିଂ ଫର୍ ପ୍ରଡ୍ୟୁସର।
ଆପଣଙ୍କୁ ପ୍ରଡ୍ୟୁସର ଦରକାର ନା?
Yes.
ଆପଣଙ୍କୁ ଭେଟ କରାଉଛି ନା।
କିଏ ସେ?
ମୁଁ ଆପଣଙ୍କୁ ପରିଚୟ କରେଇ ଦଉଛି। ଇଏ ହଉଛନ୍ତି ନୂଆ ପ୍ରଡ୍ୟୁସର, ଏଇଠି ବସିଛନ୍ତି।
ହଁ, ଆଚ୍ଛା। ଓ।
ଇଏ ଜଣାଶୁଣା ଡିରେକ୍ଟର ଇନ୍ଦ୍ରଜିତ।
ହ୍ୟାଲୋ।
ସାର୍, ଇଏ ଆପଣଙ୍କ ସହିତ ଫିଲ୍ମ ବନେଇବାକୁ ଚାହୁଁଛନ୍ତି।
କି ଫିଲ୍ମ?
ମୁଁ ଫିଲ୍ମ ବନେଇବାକୁ ଚାହୁଁଛି, ଯଦି ଆପଣ ତାକୁ ପ୍ରଡ୍ୟୁସ୍ କରିବେ।
ହିରୋ କିଏ ହବ?
ହିରୋ ଆମର ଅମୀର, ନହେଲେ ଶାହରୁଖକୁ ନେଇଯିବା। ଦିଟା ହିରୋ ନେଇଯିବା ଆଉ ଗୋଟେ ହିରୋଇନ ନେଇଯିବା, ନା କ'ଣ କହୁଛନ୍ତି?
ଏତେ ବଡ଼ ଫିଲ୍ମ ପାଇଁ ଶାହରୁଖକୁ କାହିଁକି, ମତେ ହିଁ ନେଇଯା।
ଆପଣ କଣ ମଜା କରୁଛନ୍ତି କି?
କାଇଁ, ମୁଁ କଣ ପାରିବିନି?
ଆପଣ ପୁଣି ମୋ ଫିଲ୍ମରେ? ମୁଁ ସେଭଳିଆ ଡାଇରେକ୍ଟର ଯିଏ କୁକୁରକୁ ବି ହିରୋ ବନେଇ ଦିଏ, ବୁଝିଲେ?
ସାର୍, ଗୋଟେ ଚଢେଇର କାହାଣୀ ଶୁଣଉଛି।
ଚଢେଇର କାହାଣୀ?
ହଁ ସାର୍, ଶୁଣନ୍ତୁ।
ଶୁଣାଅ।
ହଁ, ଗୋଟେ ଛୋଟ ଚଢେଇ ଥିଲା, ବରଫ ପାହାଡ ଉପରେ ଉଡି ଉଡିକି ଯାଉଥିଲା। ଥଣ୍ଡା ବେଶୀ ପଡୁଥିଲା, ସେଥିପାଇଁ ଟପ୍ କିନା ପଡିଗଲା। ଥଣ୍ଡା ଯୋଗୁ ଉ ଥରିଲା। ଏତିକି ବେଳେ ପାଖରେ ମଇଁଷି ଯାଉଥିଲା, ଆଉ ସେ ଚଢେଇ ଉପରେ ଗୋବର ପକେଇଦେଲା ଟପାକ୍। ଆଉ କହିବାକୁ ଲାଗିଲା, ହେ ଭଗବାନ, ମୋ ସହିତ ଏମିତି କାହିଁକି ହଉଛି? ତାପରେ ସେ ନିଜକୁ ନିଜ ସଫା କରି କରି ଚୁପଚାପ ବାହାରକୁ ଆସିଲା। ଆଉ ତାକୁ ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆଉ ସେ ଆନନ୍ଦରେ ଖୁସି ହେଇକି ଗଛ ଉପରେ ବସିଗଲା ଆଉ ଗୀତ ଗାଇବାକୁ ଲାଗିଲା, ଲା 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 ଲା।
ଏତିକି ବେଳେ ତା ପାଖକୁ ଗୋଟାଏ ବିଲେଇ ଆସିଗଲା, ତା ପାଖକୁ ଚାଲି ଆସିଲା ଆଉ ତାକୁ ଦେଖିଲା, ତାକୁ ଧରିକି ଭଲ ଭାବରେ ପାଣିରେ ଧୋଇଲା, ତାକୁ ଟପକିନା ଖାଇଦେଲା, ବାସ୍।
ହଁ, ହଁ, କାହାଣୀ ଭଲ ଥିଲା।
ଏଇ ହଉଛି କାହାଣୀ ସାର୍। ଏଇ କାହାଣୀରେ ରୁଲ ନମ୍ବର 1, ଆମକୁ କାଦୁଅକୁ ପକେଇଥିବା ଲୋକ ଶତ୍ରୁ ନୁହନ୍ତି। ରୁଲ ନମ୍ବର 2, ଆମକୁ କାଦୁଅରୁ ବାହାର କରୁଥିବା ଲୋକକୁ ସାଙ୍ଗ ଭାବିବ ନାହିଁ, କେଜାଣି ସେ କଣ ପାଇଁ ବାହାର କରୁଛି।
ହଁ ହଁ
ନମ୍ବର 3, ଯେବେ ଆମେ କାଦୁଅରେ ଥିବା, I mean you are in deep shit, ସେତେବେଳେ ଆମ ପାଟି ଚୁପ୍ ରହିବା ଦରକାର, ବେକାର କଥା ଗପିବା ଉଚିତ ନୁହେଁ।
ହଁ
ଏ କଥାକୁ ତମେ ବୁଝିପାରିବ ନାହିଁ। ଏବେ ତମେ ଗୋଟାଏ ଫ୍ଲପ୍ ଡାଇରେକ୍ଟର ଆଉ ପ୍ରଡ୍ୟୁସର ତମକୁ ଡରୁଛି, ସେଥିପାଇଁ କୁକୁର ବିଲେଇ କାହାକୁ କହିବା ଉଚିତ ନୁହେଁ।
Ready Benu?
ହଁ, ଆସୁଛି ସାର୍। ସର୍ଟ ରେଡି ଅଛି।
ଆକ୍ସନ।
ମତେ ମାରିବା ଛଡ଼ା ତମେ କିଛି ବି କରିପାରିବନି।
Cut, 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 one more.
ମୋ ପାଇଁ ଓକେ, ମୋ ପାଇଁ ଓକେ ଭାଇ।
Ready Benu?
Okay sir.
ଏଇ ଝିଅକୁ କାହିଁ ହଇରାଣ କରୁଛୁ? ସବୁ କିଛି ତ ଠିକ ଦଉଛି।
Ready, take.
ଏଇ
ଏ କିଏ ପାଟି କରୁଛି ସେଠି? ସାଇଲେନ୍ସ। କ୍ଲାପିଂ।
Take 2।
Action.
ମତେ ମାରିବା ଛଡ଼ା କିଛି ବି କରିପାରିବନି।
Cut it, okay.
ରବି କିଏ ବହୁତ ଗଡ଼ବଡ଼ କରୁଛି, ପ୍ରଡ୍ୟୁସର ହେଇକି।
ଆପଣ ରିଲାକ୍ସ ହୁଅନ୍ତୁ ସାର୍, ମୁଁ କଥା ହେଉଛି।
How are you? ତୋ ଫିଲ୍ମକୁ ମୁଁ ଫାଇନାନ୍ସ କରିଛି, ଜାଣିଛୁ ନା?
ହଁ, ମୁଁ ଜାଣିଛି।
ପୁଣି କେବେ ଆସିବୁ? ଏବେ ଆସିବୁ? ଚାଲ, ଏବେ ମୁଡ୍ ବନେଇକି ଆସିବା 5 ମିନିଟ୍ ପାଇଁ। ଚାଲ। ହଁ, କହିବୁ ତ ଚାଲ ଯିବା ଏବେ।
ହଁ ହଁ ଭାଇ।
ଭାଇ।
ଆରେ ତମେ ଗୋଆରୁ କେବେ ଆସିଲ?
ହଁ ହଁ
ଆଉ କଣ ଖବର?
ଭାଇ, ସନ୍ଧ୍ୟାରେ ସୁଟିଂ ଚାଲିଛି କି?
ହଁ
ହଁ।
ହଁ
ବହୁତ ବଢିଆ ଭାଇ।
ଏଇ କ୍ୟାମେରାମ୍ୟାନ, ଏଠିକି ଆବେ।
ହଁ।
ହଁ, ଏ ସନ୍ଧ୍ୟା, ଏଠିକି ଆ।
ହଁ।
ମୋ ଫିଲ୍ମର ଇଏ ହିରୋଇନ, ତୁ ୟାକୁ ନେଇକି ଯା ଆଉ ଭଲରେ ରେଡି କରିକି ଆଣେ। ହ୍ୱାଇଟ୍ ଶାଢ଼ୀ ପିନ୍ଧେଇବୁ। କ୍ଲୋଜଅପ୍ରେ ୟା ନାହିରୁ ଏମିତି କ୍ୟାମେରା ଉପରକୁ ଧୀରେ ଧୀରେ ଉଠିବ, ବୁଝିଲ?
ଏ ଭାଇ, ଡାଇରେକ୍ସନ ଦଉଛନ୍ତି, ବହୁତ ବଢିଆ ଭାଇ।
ହଁ
ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ବୋବାଲ, ପୁରା ରାମତେରି ଗଙ୍ଗା ମେଲି ଭଳିଆ ପୁରା
କଥା କଣ?
ସେଦିନ ରାତିରେ ମୁମିଦ ମ୍ୟାଡମଙ୍କର ଯୋଉ ରେପ୍
ସିନ୍ ହବ, ବୁଝିଲ?
ବହୁତ ବଢିଆ।
କରାଯାଇଥିଲା, ଏଇ ଦି ଜଣ ହିଁ କରିଥିଲେ।
ଏଇ ୟାକୁ ଗୋଟେ ଛୋଟିଆ ଚଡି ପିନ୍ଧେଇବ।
କିଏ ସେ?
ହଁ, ପୁରା ଜବରଦସ୍ତ।
ଏବେ ଯୋଉ ଦି ଜଣ ଆସିଲେ ସେଇ।
ଆଉ ଉପରେ ଗୋଟେ ଛୋଟିଆ ଏମିତି। ବାহ, ଏ ଫିଗର ତ ପୁରା ଜଳିବରେ ବହି ଶହେ ଶହେରେ, ବହୁତ ସୁନ୍ଦର ଲାଗିବ।
ଭାଇ,
ଆଉ ତାପରେ ଘୋଡ଼ା ଚଢିବ ନା, ଆଉ ତା ଉପରେ ତାକୁ ଶୋଇଦେଲେ ପୁରା ଆକାଶ ଦେଖାଯିବ ରେ। ହଁ।
ସୁପର ଭାଇ, କଣ କହିଦବ?
ତମେ ଯାଅ, ମୁଁ ଦେଖୁଛି।
ଏ ବଲ ଦେ ଟିକେ, ଏ ବଲ ଦେ, ବଲ ଦେ,
ଖେଳ।
ବଲ ଏପଟୁ ପକା,
ଏ
ଏପଟେ ଏପଟେ
ଦେ
ଚାଲ, ଖେଳ ଖେଳ ଖେଳ।
ମାର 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 ମାର
ଦେ, ଏପଟୁ ମାର, ମାର ମାର ମାର।
ଏ ଏପଟୁ ମାର, ଏପଟୁ ମାର।
ହଁ, ଏପଟୁ ପକା।
ମାର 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 ଆରେ ମାର,
ଏ ମତେ ଦେ ରେ।
ହଁ, ଠିକ ସେ ମାର।
ଦେ ବଲ ଦେ, ଏପଟୁ ଦେ,
ଏ ମତେ
ଆରେ ଦେ ଦେ, ଆରେ ଏପଟୁ ମାର ୟାର।
ଦେ ଦେ, ମାର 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 ମାର।
ବଢିଆ ହେଲା।
ଏ
ଏଇ ଚଲା ଚଲା ଚଲା, ଆରମ୍ଭ କର।
ମୋ ହେଲମେଟ କାହିଁ ନେଇକି ଯାଉଛୁ କି ରେ? ରହ ନା। ଆରେ ଏ, ସେ ହେଲମେଟ ମୋର। ଆରେ ଶୁଣି ପାରୁନି କି? ଆରେ ଆରେ ଆରେ, ରହ ନା।
ଏ କିଏ ରେ ତୁ? ଏ ମାର ଆକୁ।
କିଏ ସେ ତୁ? କାଇଁ ମାରୁଛୁ?
ଆରେ ଆରେ, ଇଏ କଣ କରୁଛୁ ତୁ?
ଆରେ ଆରେ, କଣ କରୁଛୁ ତୁ?
ଆରେ ଇଏ କଣ କରୁଛୁ?
ଆରେ ଆରେ, ଇଏ କଣ କରୁଛି?
ଇଏ କଣ କରୁଛୁ ତୁ? ଆରେ ଆରେ, ଇଏ କଣ କରୁଛୁ?
ଇଏ କଣ କରୁଛି?
ଆରେ କଣ କରୁଛୁ?
ଦି ଜଣଙ୍କ ପଛପଟ ପୁରା ସିଝେଇ ଦେଇଛି ରେ, ବହୁତ ମାରିଛି ରେ।
ଏ ଛୋଟୁ, ତମକୁ କିଏ ମାଇଲା?
ମୁଁ ଜାଣିନି।
ଆରେ ତୁ କହରେ।
ଭାଇ, ତମେ ହିଁ ମାରୁଛ ଭାଇ।
କିଏ ସେ? କିଏ ସେ? କିଏ ମାଇଲା ମୋ ଭାଇମାନଙ୍କୁ? ଏଇ, ତମମାନଙ୍କୁ ସେଇଠି କାଇଁ ମାରିଛି?
ଟିକେ ଧୈର୍ଯ୍ୟ ଧରନ୍ତୁ ଭାଇ।
ମାନେ?
କେହି ନିଶ୍ଚୟ ଏମାନଙ୍କୁ ନିର୍ମମ ଭାବରେ ମାରିଛି। ଦି ଜଣଙ୍କ ପଛପଟ କାଟି ଦେଇଛି। ଜାଗା ନରମ ହେଇଥିବା କାରଣରୁ ଖଣ୍ଡିଆଟା ବଢି ଯାଇଛି। ମୁଁ ବହୁତ କଷ୍ଟରେ ୟାକୁ ସିଲେଇ କରିଛି। ହେଲେ ଯେବେ ବି ଏ ଟଏଲେଟ୍ ଯିବେ ତ ସିଲେଇ ଖୋଲିଯିବାର ଡର ଅଛି। ମୁଁ ପୁଣି ଲଗେଇବି, ପୁଣି ଛିଣ୍ଡିଯିବ। ମୁଁ ପୁଣି ଲଗେଇବି ତ ଇଏ ପୁଣି ଛିଣ୍ଡିଯିବ। ଇଏ ଗୋଟେ ପ୍ରୋସେସ୍ ଅଛି ସାର୍। ହେଲେ କାଟିଲା ବାଲା ୟାଙ୍କ ପଛପଟ କାହିଁ କାଟିଲା? ୟାଙ୍କ ବେକ କାଟି ଦେଇଥାନ୍ତା।
ଏଇ,
ମାନେ ଇଏ ବହୁତ ବଡ଼ ପନିଶମେଣ୍ଟ ସାର୍। ଏ ପନିଶମେଣ୍ଟରେ ନା ତ ଏମାନେ ଠିକ୍ ସେ ଶୋଇପାରିବେ ନା ଠିକ୍ ସେ ବସିପାରିବେ। ଆଉ ତଳକୁ ନଇଁବେ ତ ସିଲେଇ ଖୋଲିଯିବ।
ଏଇ, ଭାଷଣ ବନ୍ଦ କର।
ଠିକ୍ ଅଛି ସାର୍।
ମୁଁ ବୁଝିଗଲି,
ହଁ।